ପରିତ୍ୟଜ୍ୟ ସମସ୍ତେ ଜାଣିଛନ୍ତି, କିନ୍ତୁ ଶରଣ ଯାଇପାରିବାନି। ଭକ୍ତ ହବା, ଭଗବାନଙ୍କ ଶରଣ ଯାଇପାରିବାନି। ଯେତେ ବିପଦ ଆସୁ, ଯେତେ ଅସୁବିଧା ଆସୁ, ଭଗବାନଙ୍କୁ ଡାକି ପାରିବାନି, ଶରଣ ଯାଇପାରିବାନି। ସରଳ ହେଇଗଲେ ପିଲା ଭଳିଆ କଣ କରିବା? ଶରଣ ଚାଲିଯିବ। ଏ ଗୋପୀମାନେ ବହୁତ ସରଳ। ଯେତେ ଶୁଦ୍ଧ ଭକ୍ତ, ତାଙ୍କ ହୃଦୟ ହଉଛି ଅତି ସରଳ, ସ୍ୱଚ୍ଛ। ସେଥିପାଇଁ ତ ଭଗବାନ ତାଙ୍କ ହୃଦୟରେ ତାଙ୍କୁ ଦର୍ଶନ ଦିଅନ୍ତି। ଏଇ ପିଲା କଥା ମୁଁ କହୁଥିଲି। ଶୁଦ୍ଧ ଭକ୍ତିରେ ଜ୍ଞାନ ରହିବନି, କର୍ମ ରହିବନି, ଆଉ କୃଷ୍ଣ ଅନୁଶୀଳନ ରହିବ। କେମିତି? ଛୋଟ ପିଲା ଭଳି। ସେ ମାଟା ବିଧବା, ସେ ପାଠ ପଢିବାକୁ ଯାଏ। ତାକୁ ଯେତେବେଳେ ପାଠ ପଢିବାକୁ କହିଲା, ମା କହିଲା, "ରେ, ମୋ କତିରେ କୋଉ ପଇସା ଅଛି, ମୁଁ ପାଠ ପଢି ପାରିବି? ଆଜିକାଲି ତ ସାର୍ ମାନେ ସବୁ ପଇସା।" ଆଗରୁ କଣ ଥିଲା? ଚାଟଶାଳୀ ଥିଲା। ଚାଟଶାଳୀ ଗଲେ ତ ପଇସା କିଛି ଦେବାକୁ ପଡିବ। କାନ୍ଦିଲା, କହିଲା, ନା, ସାଙ୍ଗମାନେ ଯାଉଛନ୍ତି, ମୁଁ ଯିବି। ମା କହିଲା, ଚାଲ, ମୁଁ କହିବି, ଦେଖିବା ଯଦି ସାର୍ ପଢେଇବେ। ସାର୍ଙ୍କୁ ଯାଇକି କହିଲା, ସାର୍, ମୋର ତ ସ୍ୱାମୀ ନାହାନ୍ତି, ମୁଁ ତ ଏମିତି ପର ଘରେ କାମ କରିକି ଚଳୁଛି, ମୋର ପୁଅଟି ଅଛି, ସେ କାନ୍ଦୁଛି ପାଠ ପଢିବା ପାଇଁ, ଯଦି ଆପଣଙ୍କ ଦୟା ହବ ତାକୁ ପଢେଇବେ। କହିଲା, ହଁ, ପଢେଇବି। ଆଉ ପଢିଲା। ଆଉ ସେ କଣ କରେ ନା, ତାଙ୍କ ଗାଁରୁ ଯେତେବେଳେ ଯିବ ଚାଟଶାଳୀ କି, ଏଇ ତମର ଯେମିତି କୋରାପୁଟ ଫୁଲବାଣୀରେ ଜଙ୍ଗଲ ଗୋଟେ ଅଛି, ସାର୍ଙ୍କର ସବୁ ଚାଟଶାଳୀ ଥାଏ। ଇଏ ପିଲା ତାଙ୍କ ଘରୁ ଯେତେବେଳେ ଯିବ, ବାଟରେ ଗୋଟେ ଜଙ୍ଗଲ ପଡିବ। ଜଙ୍ଗଲ ପଡିବ, ଚାଟଶାଳୀ ଗଲା। ଚାଟଶାଳୀ ଗଲ, ଯେତେବେଳେ ଜଙ୍ଗଲକୁ ଯାଏ, ଯେତେବେଳେ ଫେରେ ସନ୍ଧ୍ୟା ବେଳକୁ, ପିଲାମାନେ କଣ କରନ୍ତି? ତାଙ୍କ ନିଜ ନିଜ ଘରକୁ ପଳାନ୍ତି। ଆଙ୍କ ଘରଟା କଣ ଜଙ୍ଗଲ ଦେଇକି ଆସିବାକୁ ପଡିବ। ଇଏ ଛୋଟ ପିଲାଟା ଡର ଲାଗେ। ଡର ଲାଗିବ, ସେ ମା କହେ, ମା, ମତେ ଡର ଲାଗୁଛି, ତୁ ଚାଲ, ମତେ ଛାଡିବୁ। କହିଲା, ଆରେ, ମୁଁ କେମିତି ଯିବି? ମୁଁ ବା ପର ଘରେ ଚାକରାଣୀ, ମୁଁ ତା ଘରେ କାମ କଲେ ତ କିଛି ପଇସା ଆଣିଲେ ତ ତୁ ଚଳିବୁ, ମୁଁ ଚଳିବି, ମୁଁ ଯାଇପାରିବିନି। ତୁ ସାଙ୍ଗମାନଙ୍କ ସାଙ୍ଗରେ ଯା, ଚାଲିଯିବୁ, ତୁ ସାଙ୍ଗମାନଙ୍କ ସାଙ୍ଗରେ ପଳେଇ ଆସିବୁ। କହିଲା, ନା, ସାଙ୍ଗମାନେ ଆଗତୁରା ପଳେଇ ଆସୁଛନ୍ତି, ତାଙ୍କ ଘର ଆଡେ ପଳଉଛନ୍ତି, ମତେ ଡର ଲାଗୁଛି। ମା ତାକୁ ବୁଝେଇଦେଲା, ତାହେଲେ ତୋର ହଁ। ସେ ଥରେ ମାକୁ ପଚାରିଲା, ମା, ମୁଁ ଆମର କଣ କେହି ନାହାନ୍ତି? ମୋ ସାଙ୍ଗମାନଙ୍କର ଭାଇ ଅଛନ୍ତି, ଭଉଣୀ ଅଛନ୍ତି। ଇଏ ଛୋଟ ପିଲା ନା, ଆମ ବାପା କାହିଁ, ଆମ ଭାଇ କାହିଁ? ଛୋଟ ପିଲାଙ୍କୁ ଖରାପ କଥା ଶିଖେଇବେନି, ଖରାପ କଥା କହିବେନି। ଇଏ ସରଳ ଛୁଆ। ମା ଏତେ ସରଳ, ମା ବୁଝେଇଦେଲା, ତୋର ଭାଇ ଗୋଟେ ଅଛି ନା? ନା, କିଏ ଅଛି? ନା, କୃଷ୍ଣ ଅଛି, ଗୋପାଳ। ସେ କୃଷ୍ଣ କହିପାରିବେନି, ତାକୁ ଗୋପାଳ ବୋଲି ତୋ ଭାଇ ଗୋଟେ ଅଛି। ନା, କୋଉଠି ଅଛି? ନା, ତୁ ତାକୁ ଡାକିଲେ ଦେଖିବୁ, ଯେତେବେଳେ ଡର ଲାଗିବ ତୁ ଡାକିବୁ। ଆଉ କାହିଁ ମା ତାକୁ ବହଲେଇ ଦେଲା। ମା ତାକୁ ଏମିତି ବହଲେଇ ଦେଇକି ସେ କାମ କରିବ ନା? ନା କାମ ନ କଲେ ତାର ପଇସା କୋଉଠୁ ଆଣିବ? ଯେତେବେଳେ ଆସିବ ପିଲାଟି କେଉଁଠୁ, ଯେତେବେଳେ ସ୍କୁଲରୁ ଚାଟଶାଳରୁ ଫେରିବ, ସେତେବେଳେ କଣ ହୁଏ? ତାକୁ ଡର ଲାଗିବ, ସନ୍ଧ୍ୟା ହେଇଯିବ, ଡର ଲାଗିବ। ଚାଟଶାଳା ଆଗରୁ କଣ ଥିଲା? ଚାଟଶାଳା ନିୟମ ଥିଲା, ପାଠ ସାରିଲେ, ଏଇ ଯେମିତି ବର୍ତ୍ତମାନ ଏକା ସାଙ୍ଗରେ ବେଲ ବାଜୁଛି, ଛୁଆମାନେ ଦୌଡ଼ିକି ପଳେଇ ଆସିବ, ସେମିତି ହବନି। ତୁମେ ପାଠ ସାରିନ ମାନେ ତମକୁ ଛଡା ହବନି। ତେଣୁ ୟାର ଡେରି ହୁଏ। ଇଏ ଯେତେବେଳେ ଆସିବ ଜଙ୍ଗଲ ପାଖରେ, ଡର ଡାକିବ, ଗୋପାଳ, ଗୋପାଳ, ଭାଇ ଗୋପାଳ, କୋଉଠି ଅଛୁ, ଆ ଭାଇ ଗୋପାଳ। ଏତେ ସରଳ, ଭଗବାନ କୃଷ୍ଣ ଚାଲି ଆସନ୍ତି, ଦେଖା ଦିଅନ୍ତି। ତା ସାଙ୍ଗେ ସାଙ୍ଗେ ଆସିବେ। ମା କହିବେ, ଆରେ, ଏତେ ଡେରି ହେଲା, ତୁ ଆସିଲୁ, ବାଟରେ ଡରିଲୁ? ନାଇଁ ନାଇଁ, ମୋ ଭାଇ ଗୋପାଳ ମତେ ଦେଖା ଦେଇଛି, ମୋ ସାଙ୍ଗରେ ଆସିଲେ ବା। ସେ କିଛି ବୁଝିପାରୁନି, କହିଦେଇଛନ୍ତି ଗୋପାଳ, ଇଏ ତାର ମାନିନେଲା ଗୋପାଳ। ଭଗବାନ ବହୁତ କିଛି ଜ୍ଞାନ ବୈରାଗ୍ୟ ଏସବୁ ଦରକାର ନାହିଁ। ଆମ ହୃଦୟ ଅଶୁଦ୍ଧ ବୋଲି ଆମକୁ ବହୁତ ନିୟମ ଦିଆଯାଉଛି। ଭଗବାନ କାରଣ ଭଗବାନ ହୃଦୟ ଭିତରେ ଅଛନ୍ତି ନା, ସର୍ବତ୍ର ଅଛନ୍ତି। ତାଙ୍କୁ ଦର୍ଶନ କରିବା ପାଇଁ କିଛି କିଛି ଦରକାର ନାହିଁ। କେବଳ ଗୋଟିଏ ଜିନିଷ, ହୃଦୟ ସ୍ୱଚ୍ଛ ହବାର ଅଛି, ହୃଦୟ ନିର୍ମଳ ହବାର ଅଛି। ଏଇଭଳି କିଛି ଦିନ ଗଲା। ତାର ସବୁଦିନ ଗଲାବେଳେ ଡାକିକି ଯିବ, ଆସିବ, ଡର ଲାଗିଲେ ଡାକେ। ଗୋଟେ ଦିନ ସରସ୍ୱତୀ ପୂଜା ହେଇଛି। ସରସ୍ୱତୀ ପୂଜାରେ ପିଲାମାନେ ସବୁ, ମା ସାର୍ କହିବେ, କିଏ ଆଣିବ କ୍ଷୀର, କିଏ ଆଣିବ ଆଳୁ, କିଏ ଆଣିବ। ସରସ୍ୱତୀ ପୂଜା ହୁଏନି କେମିତି? ଆଉ ସେ ହାତ ଟେକିଲା ବାର ବାର। ସାର୍ ଜାଣିଛନ୍ତି ୟାର କିଛି ନାହିଁ, ହାତ ଟେକିଲା ବାର ବାର। ସାର୍ ରାଗିଲେ, ଏ ତୁ ରହ, ତୁ କଣ ଆଣିପାରିବୁ? କିନ୍ତୁ ୟାର ଇଚ୍ଛା, ସମସ୍ତେ କହୁଛନ୍ତି। ଇଏ ହାତ ଟେକିଲା, ସାର୍, ମୁଁ କଣ ଆଣିବି? ସାର୍ ରାଗିକି କହିଦେଲେ, ହଉ, କାଲି କ୍ଷୀରି ହବ, ଯେତେ କ୍ଷୀର ଦରକାର ତୁ ଆଣିବୁ, ଯା। ଇଏ ଆସିଲା, ଛୋଟ ପିଲା, ସରଳ ପିଲା, ଆସିକି କାନ୍ଦିଲା ମା କତିରେ, ମା, ମୁଁ କାଲି ସରସ୍ୱତୀ ପୂଜା ହବ, ଆଉ କ୍ଷୀର ନେଇକି ଗଲେ କ୍ଷୀରି ହବ, ମତେ କ୍ଷୀରି ଦେ, କ୍ଷୀର ଦେ। ମା କହିଲା, ଆରେ, ମୁଁ ଆମ ଘରେ ଗାଈ ଅଛି ନା ମୋ ଜୀବନରେ ମୁଁ କ୍ଷୀରି ଖାଇଛି ନା କ୍ଷୀର ଖାଇଛି? ମୁଁ ତ ପର ଘର ଚାକରାଣୀ, ବାସନ ମାଜିବି, ତାଙ୍କ ଘରେ ଯାହା ଥିବ ଭାତ ଡାଲି ଟିକେ ଦେବେ, ମୁଁ ଖାଇବି, ତୋ ନାଗି ଟିକେ ଧରିକି ଆସେ।
କ୍ଷୀର କୁଆଡେ ମୁଁ ଆଣିବି? ନା, ମୋ ସାର୍ ମତେ କହିଛନ୍ତି। ମା ସେମିତି କହିଲା, ତୁ ସେ ତୋ ଭାଇ କହିବୁ, ସେ ଭାଇ ଦବ, ଯା ଗୋପାଳ କହିବୁ। ଇଏ ତାର ଘରୁ ଗୋଟେ ଲୋଟାଟା, ଛୋଟିଆ ଲୋଟାଟା ନେଇଗଲା। ଆଉ ଯାଇକି ବାଟରେ ନା ନେଇନି କିଛି, ଯାଇକି ବାଟରେ କହିଲା, ଆଉ ଭାଇ ଭାଇ ଗୋପାଳ କୋଉଠି ଅଛି ଆ। କୃଷ୍ଣ ଆସିଲେ। ନା, ଆଜି ସରସ୍ୱତୀ ପୂଜା, ମୋ ମା କହିଛି ଆଉ କ୍ଷୀର ଟିକେ ଦବ, କ୍ଷୀର ଦବ, କ୍ଷୀରି ହବ। ଆରେ ଏତେ ଗାଁ ସ୍କୁଲର ସାରା ପିଲା ଖାଇବେ, କେତେ କ୍ଷୀର ଦରକାର, କେତେ କ୍ଷୀର ଦରକାର? 10 ଲିଟର 15 ଲିଟର କ୍ଷୀର ନହେଲେ କ୍ଷୀରି ହବ? ଏଇ କୃଷ୍ଣ କଣ କଲେ, ମ୍ୟାଜିକ କଲେ, ସରଳ ଛୁଆ ନା, ଏତିକି ବଡ ଢାଳରେ କ୍ଷୀର ଟିକେ ଦେଇଦେଲେ। ତେଣୁ ପିଲାମାନେ ସବୁ ଆଣିଛନ୍ତି, ପିଲାମାନେ ଜାଣିଛନ୍ତି। ସାର୍ କଣ କହିଲେ? ସାର୍ ସିନା କହିଲେ ତୁ କ୍ଷୀରି ଆଣ ବୋଲି, ସାର୍ ଜାଣିଛନ୍ତି ୟାର କିଛି ନାହିଁ। ଅନ୍ୟମାନଙ୍କୁ କହୁଛନ୍ତି ତୁ ସବୁ କ୍ଷୀର ଆଣିବ। ସମସ୍ତେ ଆଣିକି ସାର୍ଙ୍କୁ ଦଉଛନ୍ତି, ସରସ୍ୱତୀ ପୂଜାରେ ଉପହାର ସବୁ ଦଉଛନ୍ତି, ବହୁତ ଜିନିଷ ସବୁ ଦଉଛନ୍ତି। ଇଏ ଯେତେବେଳେ କ୍ଷୀରି ଧରିକି ଖାଲି କହୁଛି, ସାର୍ ମୁଁ ଆଣିଛି କ୍ଷୀରି, କ୍ଷୀର ଆଣିଛି, କ୍ଷୀର ଆଣିଛି। ସାର୍ ରାଗିଗଲେ, ଏଇ କଣ ଏ ଗରିବ ଛୁଆଟା ଏଠି ଏତିକି ଟିକେ ଆଣିକି ହାଲା ଗୁଲା କରୁଛି। ପାଟି କଲେ, ତୁ କାହିଁକି ଜୋର ପାଟି କରୁଛୁ, ରହ ତୁ କଣ ଆଣୁଛୁ ଦେଖିବା। ସେ ତା ମନ ସେ କାନ୍ଦି ପକଉଛି, ଶୁଖି ଯାଉଛି, କାରଣ ଗରିବ ଛୁଆ ନା। ତାପରେ ତା ପାଳି ଯେତେବେଳେ ପଡିଲା, ଗୋଟେ ଛୋଟ ବେଲା ଆଣିଲେ। ଏତିକି କ୍ଷୀର କୋଉଥିରେ ରହିବ? ଗୋଟେ ଛୋଟ ବାଟି ଆଣିଲେ। ସିଏ ଯେତେବେଳେ ସେଟାକୁ ଢାଳିଲା, ଢାଳା ବାଟି ଫୁଲ, ପୁଣି କ୍ଷୀର ଅଛି। ଆଉ ତାପରେ ବଡ ବାଟି, ତାପରେ ବଡ ଥାଳି, ଯାହା ସବୁ ଆଣିଲେ, ବଡ ହାଣ୍ଡି ଆଣିଲା ବେଳକୁ ଫୁଲ ହେଇଯାଉଛି, କିନ୍ତୁ କଟୋରୀ ସରୁନି। କହିଲେ ତୁ ଏଡି ବଡରେ ଏତେ କ୍ଷୀର କୋଉଠି ଆସୁଛି? କିଏ ଦେଲା? ନା ମୋ ଭାଇ ଗୋପାଳ। କହିଲେ ତୋ ମା ତ କହିଛି ତୋର ତୁମର କେହି ନାହିଁ, ତୋର ଗୋପାଳ କିଏ ଅଛି? ନା ଆଜ୍ଞା ଅଛନ୍ତି ନା, ମୋ ଭାଇ ଅଛି ନା। ଆଉ ମାନେ ଏତେ ସରଳ। ଭଗବାନ ପାଇବା ପାଇଁ ଏମିତି କିଛି ଦରକାର ନାହିଁ। ଭଗବାନ ପାଇବା ପାଇଁ ହୃଦୟଟା ଶୁଦ୍ଧ ହବାର ଅଛି, ସରଳ ହବାର ଅଛି, ଛୋଟ ପିଲା ଭଳିଆ। ଯେଉଁଦିନ ସେଇଟା ହେଇଯିବ, ଆମର ସମସ୍ତ ଆମେ ଭାଗବତ ପଢୁଛେ, ଗୀତା ପଢୁଛେ, ଭକ୍ତ ସଙ୍ଗ କରୁଛେ, ସବୁ କରୁଛେ, ଆମ ସ୍ଥିତିଟା କେମିତି? ବୟସ ବୁଢା ହେଇଯିବ କିନ୍ତୁ ହୃଦୟ ସରଳ ହବ। ସରଳ ହୃଦୟ ସବୁ ଜିନିଷଟା, ହଁ ଏଇଟା ଭଗବାନ କହିଛନ୍ତି, ଏଇଟା ପ୍ରଭୁପାଦ କହିଛନ୍ତି, ଏଇଟା ଗୁରୁ କହିଛନ୍ତି। ହୃଦୟ ସରଳ ଦେଖିପାରିବେନି, ସ୍ୱଚ୍ଛ ହବାର ଅଛି। ଗୁରୁ କହିଲେ ମୁଁ ଯିବି ଆଉ ତୁ ତୋ ଭାଇକି ଟିକେ ଦେଖିବି। ଆଉ ସରସ୍ୱତୀ ପୂଜା ତାଙ୍କର ତାହେଲେ ଚାଲିଛି। ସରସ୍ୱତୀ ପୂଜା ସରିଲା, ତାଙ୍କର କ୍ଷୀରି ଫିରି କରିକି ସବୁ ଖାଇଲେ। ଇଏ ଗୁରୁ କହିଲା ତୋ ଭାଇକି ମୁଁ ଦେଖିବି। କାରଣ ତାଙ୍କ ମ୍ୟାଜିକ ନା, ଗୋଟେ ଏଡି ବଡ ବାଟିରେ ନା କଣ ଢାଳରେ କ୍ଷୀରଟା ସରୁନି। ଆଇଲେ, ଆସିଲା ଆଉ ଗୁରୁ ସାଙ୍ଗରେ ଆଇଲେ, ଆଉ ଆସିକି ଡାକିଲେ, ଭାଇ ଭାଇ ଗୋପାଳ ଗୋପାଳ, ମୋ ଗୁରୁଦେବ ଦେଖିବେ, ତୁ ଆ। ବହୁତ ଡାକିଲେ, ଶୁଣିଲେନି। ପୁଣି କାନ୍ଦିଲା, ନା ଆପଣ ଆସ ଆସ ଆସ, ମୋ ଭାଇ ଆସିଛି, ଆସ ଆସ, ତୁମେ ଆସ, ମୋ ଗୁରୁଦେବ ଆସିଛନ୍ତି, ତୁମେ ଆସ ଦେଖିବେ। ଆସିଲେ ଆଉ ଆସିଲେ, ଦେଖିଲେ ଗୁରୁ ପାଖରେ ଠିଆ ହେଇଛନ୍ତି। କହିଲେ ଗୁରୁଦେବ ହେବା ଠିଆ ହେଇଛନ୍ତି, ଦେଖୁନ ମୋ ଭାଇ ଇଏ। କାଇଁ ମୁଁ ତ ଦେଖିପାରୁନି। ଭଗବାନ ଗୀତାରେ କଣ କହିଥିଲେ? ନାହଂ ପ୍ରକାଶ୍ୟ ନାହଂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତମ ମୂଢ଼ ୟମନା ବିଜାନାତି। ମୁଁ ମୋ ଯୋଗ ମାୟା ଦ୍ୱାରା ମୁଁ ଆବୃତ ହେଇକି ରହିଛି, ମୁଁ ସବୁଆଡେ ଅଛି, କିନ୍ତୁ ମତେ ଦେଖିପାରିବନି ତୁମେ। ମୋ ଯୋଗମାୟା ପରଦା ମୁଁ ହଟେଇଲେ ମତେ ଦେଖିବ। ଇଏ ତାର କଥା ଭାଷା କରୁଛି, ଗୁରୁ ତାର କହୁଛନ୍ତି ତୁ କାହା ସାଙ୍ଗରେ କଥା କହୁଛୁ ରେ? କିଏ ଏଠି? କାହିଁ ତ କେହି ନାହାନ୍ତି। ଆଉ ଇଏ କହୁଛି, ଛୁଆଟି କହୁଛି ନା ଗୁରୁଦେବ ଦେଖିବେ, କାନ୍ଦୁଛି। ଗୁରୁ କହୁଛନ୍ତି ମୁଁ ଦେଖିପାରୁନି। ସେଇଠୁ ଗୋପାଳ କହୁଛନ୍ତି ସିଏ ଦେଖିପାରିବେନି ମତେ, ସିଏ ଦେଖିପାରିବେନି, ତାଙ୍କର ସେ ବିଶ୍ୱାସ ନାହିଁ, ହୃଦୟ ତାଙ୍କର ସେମିତି ନାହିଁ। ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି, କଣ ରଥ ଟାଣିଲୁ, ରଥ ଜଗନ୍ନାଥଙ୍କୁ ଦର୍ଶନ କଲୁ, ହଁ, ଭଲ ଭାଗ୍ୟ, ଆମେ ସୁକୃତି କମେଇଲେ, ପୁଣ୍ୟ କମେଇଲେ, କିନ୍ତୁ ଭଗବାନଙ୍କୁ ଦର୍ଶନ କରିବା ଶୁଦ୍ଧ ଭକ୍ତିରେ ସେଟା ଅଲଗା। ସାଲବେଗ ପାଇଁ ରଥ ରହିଗଲା କି ନାହିଁ? ସମସ୍ତେ ରଥ ଟାଣୁଥିଲେ, ସମସ୍ତେ ରଥକୁ ଦେଖୁଥିଲେ, ଗଜପତି ବି ଛେରା ପହଁରା କରିଥିଲେ। ସେ ଡାକ ମାରିଦେଲେ, କଣ ସେ ପଦ ନାହିଁ ନା କଣ, କେତେ କୋଷ? 750 କୋଷ ଦିଗ ଦିଶୁ ନାହିଁ, ମୋ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି, ଜଗବନ୍ଧୁ ହେ ଗୋସାଇଁ। କାରଣ ଭଗବାନ ଗୋଟେ ମାୟା କରିଦେଲେ ନା, ସେ ତ ଜଗନ୍ନାଥ ରାଧାକୃଷ୍ଣଙ୍କୁ ସେ ଅଭିନ୍ନ ରୂପରେ ଦେଖନ୍ତି। ଆଜ୍ଞା ହେ ମୁଁ ଯିବି ବୃନ୍ଦାବନ, ତାଙ୍କର ଗୋଟେ ବହି ଅଛି, ମୁଁ ପଢେ ବେଳେ ବେଳେ, ସାଲବେଗଙ୍କର ଭଜନ। ମାନେ ରଥଯାତ୍ରାର କିଛି ଦିନ ଆଗରୁ ଯାଇଛନ୍ତି, ଭଗବାନଙ୍କୁ ମାଗି, ଭଗବାନଙ୍କୁ ଆଜ୍ଞା ଦେଲେ, ଭଗବାନ ସ୍ୱପ୍ନରେ କହିଲେ ହଁ ତୁ ଯା ବୃନ୍ଦାବନ, କାରଣ ତୋର ଏଇ ଅଭିଳାଷଟା ଅଛି, ରାଧାକୁଣ୍ଡ ଶ୍ୟାମକୁଣ୍ଡ ଦେଖିବୁ, ତୁ ଯା, ମୋ ଜାଗାକୁ ଦେଖିକି ଆସିବୁ ଯା। ଜଗନ୍ନାଥ ପଠେଇଲେ। କିନ୍ତୁ ସେ ଚାଲିଗଲା ପରେ, ସାଙ୍ଗେ ସାଙ୍ଗେ ଚାଲିଗଲା ପରେ ପୁଣି ରାଧାକୁଣ୍ଡରେ ଶୋଇଛନ୍ତି, ତାଙ୍କୁ ସ୍ୱପ୍ନ ଦେଲେ। ସାଲବେଗଙ୍କର ଏଇ ଜିନିଷଟା କେମିତି ହେଇଛି? ରାଧାକୁଣ୍ଡରେ ଶୋଇଛନ୍ତି, ତାଙ୍କୁ ସ୍ୱପ୍ନ ଆସିଲା ନା, ଜଗନ୍ନାଥ ଯାଇ କହିଲେ, ତୁ ନ ଆସିଲେ ମତେ ରଥଯାତ୍ରା ଭଲ ଲାଗିବନି, ତୁ ଆସିବାକୁ ପଡିବ। ଆରେ, ଯଦି ଆପଣଙ୍କର ମୋ ରଥଯାତ୍ରାରେ ମତେ ଦର୍ଶନ କରିବାର ଥିଲା ବା ମୁଁ ସେଠି ଯୋଗ ଦେବାର ଥିଲା, ଆପଣ ମତେ ବୃନ୍ଦାବନ ଆସିବା ପାଇଁ କହିଲେ କାହିଁକି? ମୁଁ ତ ଅନୁମତି ମାଗିଲି, ଆପଣ ଅନୁମତି ଦେଲେ କେମିତି? ପୁଣି ଆପଣ ଏବେ ଯୋଉ କହୁଛନ୍ତି, ମୁଁ ଯାଇକି ପହଞ୍ଚିବା ଭିତରେ ଚାଲିକି 750 କୋଶ ପହଞ୍ଚିବି ନା, କେମିତି ପହଞ୍ଚିଲା ଭିତରେ ତ ଆପଣ କଣ ରଥରେ ରହିବେ? ରଥଯାତ୍ରା ଏତେ ଶୀଘ୍ର ଆସିଲାଣି। ସେଇଠୁ ସେ ପଦକୁ ଗାଇଲେ। ରଥ ଠିଆ ହେଇକି ରହିଲେ କି ନାଇଁ? ଠିଆ ହେଇକି ରହିଲେ। ଆରେ, କେମିତି ଏଟା କେମିତି ହେଇଗଲା? ଏତେ ପଣ୍ଡା ଅଛନ୍ତି, ଏତେ ପ୍ରବଚନ ବର୍ତ୍ତମାନ ସବୁ ଚାଲିଛି, କେତେ ବଡ କଥା, କେତେ ବଡ ବଡ କଥା ସବୁ ସମସ୍ତେ ଡାଇଲଗ ଲଗାଉଛନ୍ତି। ତୁ ଦେଖିଲ ବାପା, ଏମିତି କରିଦବୁ କେମିତି ତୁମେ? କି ହେଇଯିବ? ଭଗବାନ ଅଟକି ଯିବେ? ଏସବୁ ଶୁଦ୍ଧ ଭକ୍ତି। ଭଗବାନ ସମସ୍ତଙ୍କୁ ତାର ଭକ୍ତି ହିସାବରେ ରେସିପ୍ରୋକେଟ କରୁଛନ୍ତି, ଅନୁଭବ ଦଉଛନ୍ତି। କିନ୍ତୁ ଶୁଦ୍ଧ ଭକ୍ତିରେ ତୁମେ ଭଗବାନ ତୁମର ବଶ ହେଇଯିବେ। ଭଗବାନ ତୁମେ ସାକ୍ଷାତ ଦେଖିପାରିବ ତାଙ୍କୁ, ବାହିରେ ଭିତରେ। ତୁମର ଆଦେଶ ପାଳନ କରିବେ। ଅର୍ଜୁନର ଯେମିତି ଆଦେଶ ପାଳନ କରୁଥିଲେ, ରଥ ରହିଗଲେ ନା। ରାଜା କେତେ ଚେଷ୍ଟା କଲେ, କଣ କଲେ, ସବୁ ତ ଅନେକ ବସିଛନ୍ତି, ରଥ କାହିଁକି ଚାଲୁନି? ଆଉ ସ୍ୱପ୍ନ ଆସିଲା, ସାଲବେଗ ନ ଆସିଲେ ରଥ ଚାଲିବ। ସାଲବେଗ କେଉଁଠି? ସାଲବେଗଙ୍କ ସମାଧି କେଉଁଠି? ବଳଗଣ୍ଡି। ଯେତେବେଳେ ଯିବ ସେଠି ମୁଣ୍ଡିଆ ମାରିବ। ବଳଗଣ୍ଡି ସେଇଠି ରଥ ଅଟକିଥିଲା। ବଳଗଣ୍ଡି ଦେଖିବ, ସେଇଠି ଛୋଟ ଜଗନ୍ନାଥ, କଣ ଜଗନ୍ନାଥ ମନ୍ଦିର ନା କଣ ଶିବ ମନ୍ଦିର ଏମିତି ଅଛନ୍ତି, ସେ ପାଖରେ ସାଲବେଗଙ୍କ ସମାଧି ଅଛି। ଆଉ ଠାକୁର ତ ସେଇଠି ଅଟକି ରହିଛନ୍ତି। ଆସିଲେ, ଆଉ ଆସିଲା ବେଳକୁ ସମସ୍ତେ କହୁଛନ୍ତି, କେତେ ବଡ ଭକ୍ତ କି ସିଏ। ଆଉ ସେ ତ ସବୁବେଳେ ଯବନ ବୋଲି କୁହନ୍ତି, ମୁଁ ତ ଯବନ କହେ ସାଲବେଗ ହୀନ ଜାତିରେ ମୁଁ ଯବନ। ସବୁବେଳେ ଯବନ ଶବ୍ଦ ସେ କେବେ ଉଠେଇ ନାହାନ୍ତି। କେବଳ ଦୁଇ ତିନିଟା ପଦ ମୁଁ ଦେଖିଛି ଯୋଉଠି ରାଧାକୃଷ୍ଣଙ୍କ ଭଜନ ଅଛି, ସେ ସେଇଠି ଲେଖିନାହାନ୍ତି ନା। ସବୁବେଳେ କହେ ମୁଁ ହୀନ ଜାତି। ତାଙ୍କ ହୃଦୟ ଏତେ ଶୁଦ୍ଧ ଥିଲା। ଆସିଲା, ଆସିକି ରଥରେ ଦେଖିଲା ଆଉ ଠାକୁରଙ୍କୁ, ଆଉ ସମସ୍ତେ ଅନେଇଛନ୍ତି, ରଥ ଠିଆ ହେଇଛନ୍ତି, ଜଗନ୍ନାଥ ଠିଆ ହେଇଛନ୍ତି। ସେ ଗୋଟିଏ ପଦ ଗାଇଲେ, ସେ ଗୋଟିଏ ପଦରେ ରଥ ଚାଲିଲା, କେହି ଟାଣି ନାହାନ୍ତି। ସେ ଗୋଟିଏ ପଦରେ ସେ ରଥ, ସେ ପଦ ବି ସବୁ ଅଛି। ଏଇ ଦୀନହୀନ, ମାନେ ଦିନହୀନକୁ ଆପଣଙ୍କର ଏତେ ଶ୍ରଦ୍ଧା, ଆପଣ ଏତେ ମତେ ଭଲ ପାଉଛନ୍ତି, ଗୋଟେ ଦୀନହୀନ ଲୋକ ପାଇଁ ଏତେ ଆପଣ ଭଲ ପାଉଛନ୍ତି। ସେ ପଦଟା ଗାଇଦେଲେ, ଚାଲିଲା ରଥ। ଆରେ, କେମିତି ଏଟା ହଉଛି କେମିତି? ଲକ୍ଷ ଲକ୍ଷ ଭକ୍ତ ଅଛନ୍ତି। ହଁ, ସେମାନେ ଭକ୍ତ, କିନ୍ତୁ ଇଏ ହଉଛନ୍ତି ଶୁଦ୍ଧ ଭକ୍ତ। କୌଣସି ଅଭିଳାଷ ନାହିଁ ଭଗବାନଙ୍କ ସୁଖ ଛଡା। ମହାପ୍ରଭୁଙ୍କ ଶିକ୍ଷାରେ ଯେମିତି କୌଣସି ତାଙ୍କ ଅନ୍ତରରେ କୌଣସି କାମନା ନାହିଁ, କୌଣସି ବାସନା ନାହିଁ, କେବଳ କୃଷ୍ଣ ସୁଖ, ଭଗବାନ ସୁଖରେ ରୁହନ୍ତୁ। ଏଇଟା ହଉଛି ମହାପ୍ରଭୁଙ୍କର ଶିକ୍ଷା। ଏ ଯୋଉ ଗୋପାଳ କଥା ମୁଁ କହୁଥିଲି, ସେ କଣ ହେଲା? ସାର୍ କହୁଛନ୍ତି ମୁଁ ଦେଖିପାରୁନି, ଦେଖିପାରୁନି, ଦେଖିପାରୁନି। ଆଉ ଛୁଆଟା କାନ୍ଦିଲା, ଭାଇ, ସାର୍ ମୋର ଦେଖିପାରୁନାହାନ୍ତି। ଗୋପାଳ କଣ କହିଲେ? ସେ ଦେଖିପାରିବନି, ତୁ ତାକୁ ଛୁଁ, ତୋ ମାଷ୍ଟରକୁ ତୁ ଛୁଁ। କଣ ବୁଝିପାରୁଛନ୍ତି ତ? ତୁ ଯେତେ ପର୍ଯ୍ୟନ୍ତ ତାକୁ ନ ଛୁଇଁବୁ, ସେ ଦେଖିପାରିବନି ମତେ। ତା ମାନେ କଣ? ତୁ ତାକୁ କୃପା କର। ଆଉ ସେ ଧରିଲା ତାଙ୍କୁ, ଆଉ ସାର୍ଙ୍କୁ ଧରିଲା। ସାର୍ଙ୍କୁ ଧରିଲା ଯେତେବେଳେ, ତା ମାନେ ବୁଝିପାରିଲେ ତ, ଆମେ ଯୋଉ ଦେଖିବା ଭଗବାନଙ୍କୁ, ଆମର ଶକ୍ତି ନାହିଁ। ଆମେ ଏଇ ସାର ଭଳିଆ, ଆମେ ସବୁ ସାର ଭଳିଆ। ଗୁରୁ ବୈଷ୍ଣବ ଶୁଦ୍ଧ ଭକ୍ତ, ସେମାନେ ଏଇ ବାଳକ ଭଳି। ସେମାନଙ୍କର ଭଗବାନ ସେମାନେ ଦର୍ଶନ କରିଛନ୍ତି, ତାଙ୍କ ପାଦକୁ ଧରିବାକୁ ପଡିବ, ତାଙ୍କୁ ଧରିବାକୁ ପଡିବ। ତାହେଲେ ଆମେ ତାଙ୍କ ମାଧ୍ୟମରେ ଭଗବାନଙ୍କୁ ଦେଖିବା। ସାର୍ ଦେଖିଲେ, ଆଉ ଦେଖିଗଲେ, ଆରେ, ତୋତେ ମୁଁ କେତେ ଗରିବ ଛୁଆ ଭାବୁଥିଲି, ହୀନ ବୋଲି ଭାବୁଥିଲି, ତୁ ସତରେ ଭଗବାନ। ତ ମା ତ କହିଛି, ତୁ ସତରେ ତୋ ଭାଇ କରିଦେଇଛୁ ନା? ମତେ ମା କହିଥିଲା। ଆଉ ତା ମା ବି ଦେଖିନେଇ, ମା କହିଦେଇଛି, ମା ବି ଦେଖିନେଇ। ମା ଖାଲି, ମା ତ କାମକୁ ଯାଏ, ଖାଲି କହିଦବ ମୋ ଭାଇକୁ ମୁଁ ଦେଖିଲି ଆଜି, ଭାଇ ମତେ। ଏତେ ସରଳ ଦେଖ, ସରଳ ଲୋକ। ତା ମା ଭକ୍ତ କି? ସେ ତାର ଏମିତି ଜାଣିଥିଲା ପିଲାକୁ ବହଲେଇବା ପାଇଁ, ହଁ ଭଗବାନ ସାହାଯ୍ୟ କରିବେ ବୋଲି କହିଦେଲା। କିନ୍ତୁ ଇଏ ସରଳରେ ଗ୍ରହଣ କରିନେଲା। ତେଣୁ ଆମକୁ ଯଦି ଭଗବାନଙ୍କୁ ପାଇବାକୁ ପଡିବ, ଚୈତନ୍ୟ ମହାପ୍ରଭୁ ଏହା ହିଁ ଶିଖେଇଛନ୍ତି, ଅଭିଳାଷରୁ ସବୁ ମୁକ୍ତ ହେବାକୁ ପଡିବ। ଆମ ଭିତରେ ବହୁତ କାମନା, ବହୁତ ବାସନା, ଆଉ ଏଗୁଡିକ ଆମ ଦୂର କରିବାର ସାମର୍ଥ୍ୟ ନାହିଁ, କଷ୍ଟ ପାଉଛେ, ରୋଗ ଭଳିଆ ସବୁ। ହୃଦୟ ଭିତରେ ଯେତେ ଆମର ଆବର୍ଜନା ରହିବ, ଯେତେ ଅନର୍ଥ ରହିବ, ସେତେ ଆମେ କଷ୍ଟ ପାଇବା ସଂସାର। ସେଥିପାଇଁ ତାକୁ ଦୂର କରିବା ପାଇଁ ଆମକୁ ଦୁଇଟା ଜିନିଷ କରିବାକୁ ପଡିବ। ଆମର ମହାପ୍ରଭୁ ଏଇ ଶୁଦ୍ଧ ଭକ୍ତି ଧାରାକୁ ସମସ୍ତେ ଏତେ ସରଳ ହେଇପାରିବେନି। ସବୁବେଳେ ଅନ୍ୟର ଦୋଷ ଦେଖିବା, ଅନ୍ୟର ସମାଲୋଚନା କରିବା, ଆଲୋଚନା କରିବା, ଯୋଉଟାକି ଆମର ଜୀବର ପ୍ରବୃତ୍ତି। ଆଲୋଚନା ସମାଲୋଚନା ନୁହେଁ। ଭକ୍ତିରେ ଦୁଇଟା ଜିନିଷ ଯଦି ନ ଜଗିବା, ଆମେ ବିଲକୁଲ ଆଗେଇ ପାରିବାନି। ପେଟ୍ରୋଲ, ଗାଡିରେ ପେଟ୍ରୋଲ ସରିଗଲେ ଗାଡି କଣ ହେଇଥିବ? ସେ ଠିଆ ହେଇଥିବ। ଆମେ 16 ମାଳା ଜପ କରିବା, ପ୍ରସାଦ ପାଇବା, କିନ୍ତୁ ଏଇ ଗୋଟିଏ ଜିନିଷ, ଦୁଇଟା ଜିନିଷ ଯଦି ନ ଜଗିବା, ଆମ ଗାଡି ସେଠି ଅଟକିକି ରହିବ। ସେ ଦୁଇଟା ଜିନିଷ କଣ ଜାଣିଛନ୍ତି? କ୍ରିଟିସିଜିମ୍, ଫଲ୍ଟ ଫାଇଣ୍ଡିଂ। ଆମର ଗୁରୁଦେବ କୁହନ୍ତି, ଏଇ ଦୁଇଟା ଜିନିଷ ସବୁ ଭକ୍ତି ଜୀବନରେ, ଅନ୍ୟକୁ ସମାଲୋଚନା କରିବା, ଅନ୍ୟର ଦୋଷ ଦର୍ଶନ କରିବା। ଯଦି ଏଇଟା ବଢିଗଲା ଆମର, ଆମେ ଆଉ ହୃଦୟ ଶୁଦ୍ଧ ହେଇପାରିବେନି। ସବୁବେଳେ ଅନ୍ୟ ନାଇଁ, ତାକୁ ଭଗବାନ ଯେତିକି ବୁଦ୍ଧି ଦେଇଛନ୍ତି, ତା ସୁକୃତି ହିସାବରେ ସେ ଭକ୍ତି କରୁଛି, ତା ସାମର୍ଥ୍ୟ ହିସାବରେ, ତା ଦୋଷ ଦେଖି ଆମର କଣ ଦରକାର ଅଛି? ଆମେ ସବୁବେଳେ ମୁଣ୍ଡ ଭିତରକୁ ଅନ୍ୟର ଦୋଷ ଦର୍ଶନ କରିବା ବୁଦ୍ଧି ଆଣିବା ଉଚିତ ନୁହେଁ, ଆଉ ଅନ୍ୟକୁ ସମାଲୋଚନା କରିବା ଉଚିତ ନୁହେଁ। କାରଣ ଆମେ ଚାହୁଁଛେ ହୃଦୟଟାକୁ ଶୁଦ୍ଧ କରିବା। ଯେତେ ସମାଲୋଚନା ଦୋଷ ଦର୍ଶନରେ ରହିବା, ଆମ ହୃଦୟଟା କଣ ହବ? ମଇଳା ହେଇଯିବ, ୱିକେଡନେସ୍ ଆସିବ, ଆଉ ଶ୍ରଦ୍ଧା ରହିବନି। ଯିଏ ଯାହା କରୁଛି କରୁ, କେତେ ଲୋକ ଆମେ ସମାଲୋଚନା କରିବା, କେତେ ଲୋକଙ୍କ ଦୋଷ ଦର୍ଶନ କରିବା, କେବେ ଭକ୍ତି କରିବା? ଭକ୍ତି କରିବା ଆମ ସମୟ କାହିଁ? ତେଣୁ ଦୁଇଟା ଜିନିଷକୁ ବହୁତ ଜଗିବାକୁ ପଡିବ, କାରଣ ଆମେ ଗୋଷ୍ଠୀ ଆନନ୍ଦୀ। କେତେ ଭକ୍ତ ଆସିବେ, କେତେ ଭେରାଇଟିର ଲୋକ ଆସିବେ, ଆଉ ତୁମେ ତାଙ୍କୁ ସବୁ ଦେଖିବ, ତାପରେ ମାଇଣ୍ଡ ଡିଷ୍ଟର୍ବ ହବ। କଣ ଭକ୍ତ ଏହା କରିଗଲା, ଆରେ ଏତେ ସଂସ୍ଥା ଚାଲିଥିବ, କେତେ ଲୋକ ଆସୁଥିବେ, କେତେ ପ୍ରକାର ଲୋକ ଆସୁଥିବେ, କେତେ ପ୍ରକାର ଆଚରଣ କରିବେ। ଆମେ ଯଦି ଏଗୁଡା ଦେଖିବା, ଭକ୍ତି କେତେବେଳେ କରିବା? ଶୁଦ୍ଧ ଭକ୍ତି। ଏଇଟା ପ୍ରଥମେ ଜଗିବାକୁ ପଡିବ। କଣ? ଯଦି ଆମେ ଅନ୍ୟ ଅଭିଳାଷରୁ ମୁକ୍ତ ହେଇ ଆମେ ଶୁଦ୍ଧ ଭକ୍ତି ଯିବା ପାଇଁ ଚାହିଁବା, ଆମର ପ୍ରଥମ ଦୁଇଟା ଜିନିଷକୁ ଦେଖିବାକୁ ପଡିବ ଯେ ଦୋଷ ଦର୍ଶନ ପ୍ରବୃତ୍ତିକୁ ଛାଡିବାକୁ ପଡିବ। ଯିଏ ଯାହା କରୁଛି ସେଟା ପ୍ରଭୁପାଦ ବୁଝିବେ, ତାଙ୍କର ଗୁରୁଦେବ ବୁଝିବେ। ମୋର ଏଟା, ମୁଁ ତାଙ୍କ ଗୁରୁ ନୁହେଁ, ମୁଁ କାହିଁକି ତାଙ୍କ ଦୋଷ ଦେଖିବି? ଆଉ ଦ୍ୱିତୀୟ ହେଲା ସମାଲୋଚନା। ସବୁବେଳେ ଅନ୍ୟ ବିଷୟରେ ସମାଲୋଚନା, ଆଲୋଚନା କରିବା, ଏମିତି କଲା, ସେ ସେମିତି କଲା, ସେଟା ଆମ କାମ ନୁହେଁ। ସେ ତାର ଅଥରିଟି ଯିଏ ରହିଛି ତାର ସେ ବୁଝିବ, ଗୁରୁ ତାଙ୍କର ବୁଝିବେ। ଆମେ ଆସିବା, ମନ୍ଦିର ସେବା କରିବା, ଆମ ସାଧନ ଉପରେ ଧ୍ୟାନ ଦେବା। ଆଉ ତୃତୀୟ ହେଲା ଆଚାର୍ଯ୍ୟ ନିୟମକୁ ସଠିକ ସଠିକ ଭାବରେ ପାଳନ କରିବା। ପ୍ରଭୁପାଦ ହେଲେ ଯୋଗାଚାର୍ଯ୍ୟ। ତୁମେ ଯେତେ ଯାହା କର, ଯଦି ତୁମେ ସେଗୁଡ଼ିକୁ ଛୋଟ ବୋଲି ଜ୍ଞାନ କରିବ, 16 ମାଳା ଜପ କରିବି, ଏଇଟା ଗୋଟେ ମଙ୍ଗଳାରତି ଉଠିବା, ଭାଗବତ ପଢିବା, ଗୁରୁ ପୂଜା କରିବା, ପ୍ରଭୁପାଦ ଯୋଉ ଯୋଉ ଜିନିଷ ଗୁଡା କହିଛନ୍ତି, ତୁମେ ତାକୁ ଯଦି ହେୟ ଜ୍ଞାନ କରୁଛ, କେବେ ବି ତୁମେ ଅନ୍ତର ଶୁଦ୍ଧ ହେଇପାରିବନି। ସେଗୁଡ଼ିକୁ ଠିକ ଠିକ ଭାବରେ କରିବାକୁ ପଡିବ। ଭକ୍ତିର ତତ୍ତ୍ୱ ବହୁତ ଅଛି, ବହୁତ କଥା ଅଛି, ବହୁତ ଲୀଳା ଅଛି, ବହୁତ ସ୍ତର ଅଛି, କିନ୍ତୁ ପ୍ରାଥମିକ ଜିନିଷ ହେଲା ହୃଦୟ ଶୁଦ୍ଧ କରିବାକୁ ପଡିବ। ତେଣୁ ଆମକୁ ଶୁଦ୍ଧ ମହାପ୍ରଭୁଙ୍କ ଶିକ୍ଷାରେ ସବୁବେଳେ ଅନ୍ୟାଭିଳାଷରୁ ମୁକ୍ତ ହବାକୁ ପଡିବ। ସେଥିପାଇଁ ଅନ୍ୟର ଦୋଷ ଦର୍ଶନ ପ୍ରବୃତ୍ତି, ଅନ୍ୟକୁ ସମାଲୋଚନା ଏବଂ ଦ୍ୱିତୀୟ ଜିନିଷ କଣ ହେଲା? ଆଚାର୍ଯ୍ୟ ନିୟମରେ ଦୃଢ ନିଷ୍ଠ ହବା। ଆଉ ଆଜିକାଲି ଯୋଉ ମୋବାଇଲ ଫୋବାଇଲ ଗୁଡା ଆସିଲାଣି ସବୁ, ମୋବାଇଲଟା ଦେଖୁନା, ସବୁ ବଡ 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 ମୋବାଇଲ, ସେଇଥିରେ କ୍ଲାସ, ସେ ଫଟୋ, ପୁଣି ସେଥିରେ କଣ ଥିବ ନା, ଆମ ସେ ମୋବାଇଲର ସେ ତା ସ୍କ୍ରିନରେ କୃଷ୍ଣ ଫଟୋ ରଖିଥିବେ, ଭିତରେ ଦେଖିଲା ମାୟା। ଦେଖିଲେ ତୁମ କାହା ମୋବାଇଲରେ କୃଷ୍ଣ ଫଟୋ ନାହିଁ? ଦେଖ, କୃଷ୍ଣ ଫଟୋ, ଗୁରୁ ଫଟୋ ସବୁ ରଖିଛନ୍ତି, ରଖିନାହାନ୍ତି? ସେଥିରେ କୃଷ୍ଣ ଫଟୋ, ପ୍ରଭୁପାଦ ଫଟୋ, ଗୁରୁ ଫଟୋ, ଉପରେ କୃଷ୍ଣ, ଭିତରେ ଆଇରା ଜଗତଟା ଆଉ ରେ। ତୁମେ ଫଟୋଟା ରଖିଛ କୃଷ୍ଣ, ତୁମେ ଯେତେବେଳେ କଥା ହଉଛ କୋଉଠି ଲୁଚି ଲୁଚିକି କଣ ଯୋଉ ଯୋଉ ବଦମାସି କରୁଛ, କଣ ସେ ହ୍ୱାଟ୍ସଆପ ଫେସବୁକ ଯାହା ସବୁ ଲଗଉଛ, କୃଷ୍ଣ କହୁଛି ତୁ ବଦମାସିଆ, ତୁ ମତେ ରଖିଛୁ, ଆରେ ଇଏ ଭଲ କରୁଛୁ, ମତେ ଜଗେଇଛୁ, ଆଉ ସିକ୍ୟୁରିଟି କୃଷ୍ଣ ମତେ କରୁଛୁ, ମୁଁ ଜାଣିନା ତୁ କଣ କରୁଛୁ ଯେ, ମୁଁ ଜାଣିନି ତୁ କଣ କରୁଛୁ। ରଖିଛ ତ କୃଷ୍ଣକୁ ସେଇଠି, ଆଉ କୃଷ୍ଣ ଦେଖୁଛନ୍ତି ସବୁ। ତୁମେ ଯୋଉ ମୋବାଇଲରେ କୃଷ୍ଣକୁ ରଖିଛ, ଆଉ ସେଠି ଦେଖିଲା ବେଳକୁ ଫେସବୁକ ରେ ଦେଖେ, ରାଜନୀତି ଦେଖେ, ଖେଳ ଦେଖେ, କଣ ସବୁ କଣ ଆଜିକାଲି କେତେ ପ୍ରକାର, ଏଗୁଡା ସବୁ ବେକାର, ଜୀବନକୁ ବେକାର କରିବ ବାପା। ଏସବୁ ଅପରାଧ ବୃତ୍ତି ଆସିବ, ହୃଦୟ ଗୁଡାକ। ମୁଁ ସେ ବିଦେଶରେ ସେଗୁଡା ସବୁ ଆମେରିକା ସେୟା କହୁଥିଲି, ତୁମର ସବୁ ଆର୍ଟିଫିସିଆଲ ଟେଣ୍ଡେନ୍ସି ବଢିଯିବ, କୃତ୍ରିମ ଏଇ ଲଷ୍ଟ ଡିଜାୟାର ଏଗୁଡା ସବୁ, ଏଗୁଡା ସେଗୁଡା ବାରମ୍ବାର ଦେଖିଲ ଭକ୍ତି କଣ କରିପାରିବ? ତୁମେ ଖାଲି ତିଳକ ମାଳି ମାରିଥିବ, ପୁରା ହୃଦୟ କୁଆଡେ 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 ପଳେଇବ। କାରଣ ଏଇଟା ଏସବୁ ନିଷେଧ ଜିନିଷ ନା।
ଏ ଚାରିଟା ନିୟମ ଯୋଉ ପ୍ରଭୁପାଦ କହିଛନ୍ତି, ଏଟା ଛୋଟ ଜିନିଷ ନୁହେଁ। ଏ ଚାରିଟା ନିୟମରୁ ଯିଏ ବଞ୍ଚିଯିବ, 16 ମାଳା ଜପ କରି ସେ ଭଗବତ ଧାମକୁ ପଳେଇବ। କହିଲେ ଦେଖି, ଆମେ କିଏ ଚାରିଟା ନିୟମ ମାନୁଛେ? ସମସ୍ତେ ଫେଲ ହଉଛନ୍ତି। ଏ ଚାରିଟା ନିୟମ ତ ପାଳନ, ପ୍ରଭୁପାଦ କଣ କଲେ? ଚାରିଟା ନିୟମ ପାଳନ କରିବ, 16 ମାଳା। ଆମେ 16 ମାଳା ଜପ କରୁଛେ, କିନ୍ତୁ ଚାରିଟା ନିୟମ ଠିକ ସେ ପାଳନ କରିପାରୁନେ। ମାଛ, ମାଂସ, ପିଆଜ, ରସୁଣ, ଅଣ୍ଡା ଖାଉନେ। ଜଣେ କହିବେ, ନାଇଁ, ମୋର କାହା ସାଙ୍ଗେ କଥା ଭାଷା କରୁନି, କିଛି କରୁନି। ଚାରିଟା ନିୟମ ତୁମେ ପାଳନ କରୁନ। ଆମିଷ ଆମେ ଖାଉନେ, କିନ୍ତୁ ଜୀବ ହିଂସାଟା ଚାଲିଛି ସବୁବେଳେ। ଅନ୍ୟକୁ ସମାଲୋଚନା କରିବା, ଅନ୍ୟକୁ ଗାଳି ଗୁଲଜ କରିବା, ଅନ୍ୟକୁ କଠୋର ଭାଷା କହିବା, ଅନ୍ୟକୁ ପୀଡା ଦବା, ଇଏ ବି ଚାରିଟା ନିୟମ ଭାଙ୍ଗିଲା ବାପା। ନାଇଁ, ଆମର ଆଚରଣ କାହାକୁ କଷ୍ଟ ଯେମିତି ନ ଦବ, ଆମକୁ ସାବଧାନ ହେବାକୁ ପଡିବ। ସମସ୍ତଙ୍କ ହୃଦୟରେ ଭଗବାନ ଅଛନ୍ତି। ଆଉ ଜୁଆ ଖେଳିବା, ଭଲ ମନ୍ଦ କରିବା, ବର୍ତ୍ତମାନ ଆଗରୁ ସେ ତାସ ଫାସ ଖେଳୁନଥିଲା, ଏବେ ତ ସବୁ ପ୍ରକାର ଚାଲିଲାଣି। କଣ ସେ କଣ ଗୋଟେ ଆଜିକାଲି ସେ କରୁଛନ୍ତି, କଣ ପଇସା ଗେମ୍ ବି କରୁଛନ୍ତି, IPL କଣ ବେଟିଂ ସେଟା କରୁଛନ୍ତି। ଆଉ ଗୋଟେ ଭଦ୍ର ଗେମ୍ ଅଛି ମ, ସେ କଣ ସେୟାର ମାର୍କେଟରେ ପଇସା ରଖୁଛନ୍ତି। ହଁ, ଜାଣିଛୁ ତାକୁ? ଆଉ ତାକୁ ଜାଣିଲୁ ଠିକ, ମୁଁ ତ ବାପା ସେଇଟା ଜାଣିନି, ଖାଲି ଶୁଣୁଛି। କିନ୍ତୁ ତାକୁ ରଖିଦେଉଛନ୍ତି, ତାକୁ ରଖିଦେଇକି ଗୋଟେ ଗରିବ ଲୋକ ଟଙ୍କା ନେଇ ଆସୁଛନ୍ତି। ଏ ଯୋଉ ସେୟାର ମାର୍କେଟରେ ଯୋଉ ପଇସା ଲଗୁଛି, ସେ କଣ ଆଉ ଗୋଟେ ଜଣ ତଣ୍ଟି ଚିପି ପଇସା ଆଣୁଛନ୍ତି। ଏଗୁଡ଼ା ସବୁ ଗ୍ୟାମ୍ବଲିଂରେ ଯାଉଛି, ମଡର୍ନ, ଇଏ ସବୁ ମଡର୍ନ ଗ୍ୟାମ୍ବଲିଂ। ସ୍ୱଚ୍ଛ କରିବାର ଅଛି, ସରଳ କରିବାର ଅଛି। ସବୁବେଳେ ଭକ୍ତ ସଙ୍ଗ କରିବେ ଆଉ ପ୍ରଭୁପାଦଙ୍କର ଗ୍ରନ୍ଥ ଗୁଡ଼ିକ ପଢିବେ, ପ୍ରଭୁପାଦଙ୍କ ଲେକ୍ଚର ଶୁଣିବେ। ସାଧୁ ବାଣୀକି ଯେତେ ମହତ୍ଵ ନ ଦବା ଆଉ ନିୟମ ଗୁଡ଼ିକ ଢିଲା କରିବେ। ମଙ୍ଗଳାରତି ଉଠିବାକୁ ପଡିବ, ଗୁରୁ ପୂଜା କରିବାକୁ ପଡିବ, ଭାଗବତ ପଢିବାକୁ ପଡିବ, ଜପଟା ଠିକ ସମୟରେ ସାରିବି, ଭାଗବତ ପଢିବି। ଗମ୍ଭୀରତା ନହେଲେ ଆମ ହୃଦୟ ଭିତରେ ଏତେ ବହୁତ ପ୍ରକାର ପ୍ରକାର ଜିନିଷ ବାହାରିଲା ନା, ଆମେ ଭକ୍ତି ପଥରୁ ବହୁତ ଦୂରକୁ ପଳେଇବା। ଭକ୍ତି ରହିଥିବା ଏଇଭଳିଆ ମୁଁ ଯାହା କହିଲି, ଶୁଦ୍ଧ ଭକ୍ତି ପାଇପାରିବେନି। ଆଉ ଶୁଦ୍ଧ ଭକ୍ତି ନ ପାଇପାରିଲେ ଆତ୍ମା ଅସନ୍ତୋଷ ରହିବ, କାରଣ ଆତ୍ମା ତ ଖୋଜୁଛି ସେଇଟା ନା। ଆତ୍ମା ଶୁଦ୍ଧ, ସେ ଚାହୁଁଛି କଣ? ମତେ ଶୁଦ୍ଧ ଭକ୍ତି ଦିଅ। ତେଣୁ ଆମମାନଙ୍କର ଜୀବନର ଲକ୍ଷ୍ୟ ପ୍ରଭୁପାଦ ସବୁ ସୁସ୍ଥ ଭାବରେ କହିଛନ୍ତି। ଆରୋପ ସିଦ୍ଧା ଭକ୍ତିରୁ ଭକ୍ତିଟା ଆରମ୍ଭ ହୁଏ। ଆରୋପ ସିଦ୍ଧା କଣ? ଏଇଟା ବିଗ୍ରହଙ୍କୁ ପୂଜା କରିବା। କିନ୍ତୁ ବିଗ୍ରହ ଯେ ଭଗବାନ, ଉତ୍ତମ ଅଧିକାରୀ, ମଧ୍ୟମ ଅଧିକାରୀ ଯେଉଁ ଦୃଷ୍ଟିରେ ବିଗ୍ରହଙ୍କୁ ଦେଖନ୍ତି, କନିଷ୍ଠ ଅଧିକାରୀ ସେଇ ଦୃଷ୍ଟିରେ ବିଗ୍ରହଙ୍କୁ ଦେଖନ୍ତିନି। ସେ କଣ ଠାକୁର ପୂଜା କରିବାର ଅଛି? ହଁ, ପୂଜା କରିବା, କରିଦବା, ଭୋଗ ଲଗେଇଦବା, ପ୍ରଭୁ ଖାଇଲେ କି ନାହିଁ କି ଭଗବାନ ଏଠି ବିଗ୍ରହ ଯେ କୃଷ୍ଣ, ସେ ଜ୍ଞାନ ନାହିଁ। ଆଉ କର୍ମାର୍ପଣ, ଆରୋପ ସିଦ୍ଧା ଭକ୍ତିରେ କଣ? କର୍ମାର୍ପଣ। ଯାହା ଖାଇବା ପାଇଁ ଇଚ୍ଛା କରୁଛ କୃଷ୍ଣଙ୍କୁ ଦିଅ। ସବୁବେଳେ କୃଷ୍ଣ ଚିନ୍ତା ହବନି। ମାର୍କେଟରେ ସବଜି ସବୁ ମିଳୁଛି, ଏବେ କଣ ପନିପରିବା ମିଳୁଛି? ଜହ୍ନି, ଭେଣ୍ଡି ପରିବା ମିଳୁଛି ନା? ଆମେ ଯେତେବେଳେ ପରିବାଟା ଦେଖି ଦଉଛେ, ଯୋଉଟା ଆମ ପ୍ରିୟ ପରିବା ସେଠି ଆଖି ପଡୁଛି, ଏଇଟା ମତେ ଭଲ ଲାଗେ। ଆମେ ସେ ମାର୍କେଟରେ ଆମ ନଜର ଆସୁଛି, ଏଇଟା କୃଷ୍ଣ ଭଲ ପାଆନ୍ତି, ମହାପ୍ରଭୁ ଏଇଟା ଭଲ ପାଆନ୍ତି। ପ୍ରତ୍ୟେକ ବସ୍ତୁରେ ଭଗବାନଙ୍କୁ ଦର୍ଶନ କରିବା, ସେଟା ହବ ଏତେ ଶୀଘ୍ର ହେଇପାରିବନି। ଆଗରେ ଆଚାର୍ଯ୍ୟ ମାନେ କହିଛନ୍ତି, ଠିକ ଅଛି, ତୁମେ ଯାହା ଖାଉଛ କୃଷ୍ଣଙ୍କୁ ଦେଇକି ଖାଅ। ଆରୋପ ସିଦ୍ଧା ଭକ୍ତିଟା କର୍ମାର୍ପଣରେ ଯାଉଛି। ତାପରେ ସଙ୍ଗ ସିଦ୍ଧା ଭକ୍ତି। ସଙ୍ଗ ସିଦ୍ଧା ଭକ୍ତି ମାନେ ଭକ୍ତଙ୍କର ସଙ୍ଗ କରିକି ତାର ଜ୍ଞାନ ଆସିବ, ପିଓର ନଲେଜ। ବିଗ୍ରହ ଭଗବାନ, ଗୁରୁ ଯୋଉ ବାକ୍ୟ କହୁଛନ୍ତି, ଆଚାର୍ଯ୍ୟ ଯୋଉ ବାକ୍ୟ କହୁଛନ୍ତି, ଇଏ ହଉଛି ବାକ୍ୟ, ବେଦର ସାର ଜିନିଷ, ଆଉ କିଛି ଉପରେ ବାକ୍ୟ ନାହିଁ। ପିଓର ଡିଟାଚମେଣ୍ଟ, ପିଓର ନଲେଜ, ଏଇଟା ସଙ୍ଗ ସିଦ୍ଧା ଭକ୍ତିର ହବ। ତ ବୈରାଗ୍ୟ ଆସୁ। ପିଲାଙ୍କୁ କଣ କହିଥିବ, ମୋବାଇଲ ଛାଡ, ମୋବାଇଲ ଛାଡ। ତୁମ ଭିତରେ ତୁମର ତ ଭୋଗ ପ୍ରବୃତ୍ତି, ତୁମ ଜବରଦସ୍ତି କହିଲେ କଣ ହବ? 100 ଥର ମେସେଜ ପଠାଅ, ତୁମେ ମୋବାଇଲ ୟୁଜ କରନି। ତୁମେ କୋଉ ପ୍ରଧାନମନ୍ତ୍ରୀ ନୁହେଁ, ତମେ ବଡ ମୋବାଇଲ ଛାଡ଼ିଦେଲେ ତୁମର ସବୁ ଦେଶଟା ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହେଇଯିବ। ତୁମର ଛୋଟ ମୋବାଇଲଟା ରଖ, କାହିଁକି ସେଟା ୟୁଜ କରୁଛ? ତୁମକୁ କିଏ ଠେଲିବ ଏତେ କଥା? କାହିଁ ତୁମର ସ୍ୱାଭାବିକ ବୈରାଗ୍ୟ ନାହିଁ, ସ୍ୱାଭାବିକ ଜ୍ଞାନ ବି ନାହିଁ। ସଂସାର ଏତେ କଷ୍ଟ ପାଇଲେଣି, ଏତେ ଦୁଃଖ ଶୁଣୁଛେ, ଦେଖୁଛେ, ଯେ ନିଜ ଜୀବନରେ ଅନୁଭବ କରିଛେ, ତୁମର ଜ୍ଞାନ ଆସୁନି କାହିଁକି? ଆରୋପ ସିଦ୍ଧା ଭକ୍ତିଟା ଆସିବନି। ଖାଲି ଉତ୍ସାହରେ କରୁଥିବା, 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 କିନ୍ତୁ ହୃଦୟ ଭିତରେ ଜ୍ଞାନ ଆସୁନି, ବୈରାଗ୍ୟ ଆସୁନି। ସଙ୍ଗ ସିଦ୍ଧା ଭକ୍ତିଟା ଆସିବ। ତାପରେ ସ୍ୱରୂପ ସିଦ୍ଧା ଭକ୍ତି। ଭକ୍ତିର ଯୋଉ ସ୍ୱରୂପଟା, ଭକ୍ତିର ସ୍ୱରୂପ କଣ? ଶୁଦ୍ଧ ଶ୍ରବଣ କୀର୍ତ୍ତନ। ଅପରାଧ କରିବନି, ଶୁଦ୍ଧ ନାମ କରିବ। ନାମ କିଏ? ନାମ କିଏ? ଏ ଯେ ମହାମନ୍ତ୍ର କରୁଛ, ନାମ କିଏ? କୃଷ୍ଣ।
ଶୁଦ୍ଧ ହବ। ନାମ ହଉଛନ୍ତି ଭଗବାନ। ନାମ, ଯାହା ନାମ ସବୁ ପୂର୍ଣ୍ଣ କରିବେ। ନାମ ଚିନ୍ତାମଣି ନା ଭଗବାନଙ୍କର। ତୁମର ନାଁ କଣ? ବିନୀତ। ମୁଁ ବିନୀତ ନାଁରେ ସାଙ୍ଗେ ଗାଳି ଦେବି, ବିନୀତ ଗୋଟେ ଅଭଦ୍ର ପିଲା। ତମକୁ କଷ୍ଟ ଲାଗୁଛି ନା ନାଇଁ? ତମକୁ କଷ୍ଟ ଲାଗୁଛି ନା ନାଇଁ? ଗୋଟେ ଅଭଦ୍ର ପିଲାଟା, ଭଲ ପିଲା ନାହିଁ, ମୁଁ ଗାଳି ଦେଲି। ଆଉ ତୁମକୁ ପ୍ରଶଂସା କଲି, ବିନୀତ ଗୋଟେ ବହୁତ ସୁନ୍ଦର ପିଲା, ଭଲ ଲାଗୁଛି ନା ନାଇଁ? ଦେଖ, ତୁମ ନାଁଟା ଗୋଟେ ତୁମଠାରୁ ଅଲଗା, କିନ୍ତୁ ତୁମ ନାଁଟା ଶୁଣିଲା ପରେ ତୁମେ ଯେହେତୁ ସେଥିରେ ନାମଟା ନେଇଛ, ତୁମକୁ ଦିଆହେଇଛି ଡେଜିଗ୍ନେସନ, ଇମିଡିଏଟଲି ଇଫେକ୍ଟ କରୁଛି। ତାହେଲେ ଭଗବାନଙ୍କର କୃଷ୍ଣ ରାମ କାହାର ନା? ଭଗବାନଙ୍କର ନା। ଯେତେବେଳେ ଆମେ ତାଙ୍କ ନାମ ନଉଛେ, ତାଙ୍କ ଇଫେକ୍ଟ ହଉଥିବ କି ନାହିଁ? ଏଇ ଲୋକଟା ମୋ ନାଁ ନଉଛି, ଆମେ ନାମ କରୁଛେ ହରେ କୃଷ୍ଣ ହରେ କୃଷ୍ଣ। ଭଗବାନ ପଚାରୁଛନ୍ତି, କଣ ହରେ କୃଷ୍ଣ କଣ କହୁଛୁ? ହରେ କୃଷ୍ଣ ହରେ କୃଷ୍ଣ। ଏ ପିଲା କଣ କଲା କିରେ? ଏ ଭଗବାନ କହୁଛନ୍ତି, ଆରେ ମୁଁ ମୋ ନାମ କରୁଛି, ମୁଁ ଅନଉଛି, ମୁଁ ଅନେଇଲା ବେଳକୁ ସିଧା ସଂସାର ଆଡକୁ ଅନେଇଲାଣି। ଇଏ ହଉଛି ନା ନାଇଁ? ବୁଝିପାରୁଛୁ କି ନାଇଁ? ମୁଁ ଡାକିବି, ଏ ବିନୀତ, ତୁମେ ଅନେଇବ ମୋ ଆଡକୁ, ତାର ମୁଁ ବର୍ତ୍ତମାନ ଏଇଆ ହଉଛି ନା, ମୁଁ 2 ଥର ଡାକିବି, ତିନି ଥର। ବର୍ତ୍ତମାନ କାହିଁକି ନା ଭକ୍ତି ହଉନି। ଆମେ ଡାକୁଛେ, ସିଏ ଅନଉଛନ୍ତି, ସିଏ ଅନେଇଲା ବେଳକୁ ଆମେ ମୁହଁ ମୋଡ଼ି ଦଉଛେ। ମୁହଁ ମୋଡ଼ିଆ କଣ? ସଂସାର କାମ, ଏ ଘର କାମ, ଦ୍ୱାର କାମ। ଭଗବାନ କହିକି ଦେଖରେ, ମତେ 2 ଘଣ୍ଟା ଡାକୁଛି ବସିକି ହରେ କୃଷ୍ଣ ହରେ କୃଷ୍ଣ, ମୁଁ ତାକୁ ଦବା ପାଇଁ ପ୍ରସ୍ତୁତ, ସିଏ ପୁଣି ଦେଖିଲେ ମୁଁ ପଳେଇଲାଣି ପୁଣି ସଂସାର ଭିତରକୁ। ଆଉ ଡାକି ଡାକି ସିଏ ତାଙ୍କର ଅନେଇଲେଣି, ଆମେ ମୁହଁ ମୋଡୁଛେ। ଆଉ ସେ ସବୁ ମିଛୁଆ ରାଧୁଆ ଗପ ଶୁଣିଛ ନା ଜାଣିନ? ଆଉ ଇଏ ବର୍ତ୍ତମାନ ଆଉ ଆମ ଜପକଟା କଣ ମିଛୁଆ ରାଧୁଆ ହେଇଗଲା। ଇଏ ନଷ୍ଟ ହବନି, ମିଛୁଆ ରାଧୁଆ। ଆମର ଭଜନଟା ବର୍ତ୍ତମାନ ମିଛୁଆ ରାଧୁଆ ହେଇଯାଇଛି। ଆଉ କୃଷ୍ଣ ବିପଦ ଯେତେବେଳେ ପଡୁଛି, ହରେ କୃଷ୍ଣ ହରେ କୃଷ୍ଣ, କଣ କରିବି, ହେ ପ୍ରଭୁପାଦ, ହେ ଗୁରୁଦେବ, ହେ କୃଷ୍ଣ, ମତେ ରକ୍ଷା କର। ଆଉ ସିଏ ଆସିବେ, କଣ ଛୁଆଟା ଡାକିଲାଣି, କନ୍ଦା କଟା କଲାଣି, ଆଇଲା ବେଳକୁ ସିଏ ଯେତେବେଳେ ଆଇଲା ବେଳକୁ ପ୍ରୋବ୍ଲେମ ଟିକେ ସଲ୍ଭ ହେଇଗଲା, ପୁଣି ଚାଲିଲେ। ଆଉ ଏ କୋଉଠି ପଇସା ଅଛି, ବିଜନେସ ଅଛି, ଘର ଦ୍ୱାର ପୁଣି ଯେତେବେଳେ ଡାକୁଛେ, କହିଲେ ରେ ଆକୁ ୟା ପାଖକୁ ଗଲା ବେଳକୁ କଣ ଇଏ ତ ମଜା କରୁଛି, ଆଉ ଇଏ ଏତେ କଷ୍ଟ ପାଇଲା, ମୁଁ ଆସିଲି ତାକୁ ଭକ୍ତି ଦବା ପାଇଁ, ସିଏ କଣ ପୁଣି କହିଲାଣି ସଂସାର। ଦେଖୁନାହାନ୍ତି, ସେ ହଉନି, ପ୍ରୋବ୍ଲେମ ଟିକେ ସଲ୍ଭ ହେଇଗଲା ବେଳକୁ ଆଉ ତାକୁ ପାଇବେନି। ସଣ୍ଡେ ପ୍ରୋଗ୍ରାମ କଣ, ତାର ପ୍ରୋବ୍ଲେମ ଅଛି ତ ଏଇଠିକି ଆସିବ, ପ୍ରୋବ୍ଲେମ ସଲ୍ଭ ହେଇଯିବ, ଆଉ ଜପ ଫପ ନାହିଁ, କିଛି ନାହିଁ, କୁଆଡେ ଗଲାଣି ବୁଲିଲାଣି। ଆଉ ଯେତେବେଳେ ତୁମେ ଡାକୁଛ, ଭଗବାନ କହୁଛନ୍ତି ଏଟା ମିଛ ଆରାଧୁଆରେ, ୟାର ପ୍ରୋବ୍ଲେମ ବେଳେ ଇଏ ଡାକୁଛି, ଯେତେବେଳେ ପ୍ରୋବ୍ଲେମ ସରିବ ଇଏ ମାଳା ମାଳାକୁ ଫୋପା ଟଙ୍ଗେଇ ଦଉଛି, ବାସ୍ ମାଳାରେ ବୁଢୀ ଆଣି ଚଢୁଛନ୍ତି, ସେ ତାର ବୁଲୁଛି କାଟି ଧରିକି। ଆଉ ପୁଣି ଯେତେବେଳେ ପ୍ରୋବ୍ଲେମ ଚାଲି ଆସୁଛି, ପୁଣି ବାସ୍ ଆସିଲା, ଆଉ ପ୍ରଭୁ ଭୁଲ ହେଇଗଲା, ଆଉ କଣ କରିବି, ଏମିତି ତ ମାୟାରେ ପଡିଗଲି। ଏଇଟା କହିଲେ କଣ ହବ? ନାଇଁ, ସେମିତି ହବନି। ଆଚାର୍ଯ୍ୟ ପ୍ରିନ୍ସିପଲକୁ ଦୃଢ ଭାବରେ ରଖିବ। ଆଉ ଲକ୍ଷ୍ୟଟା ଜୀବନରେ ନାମ ହଉଛନ୍ତି ଭଗବାନ। ସ୍ୱରୂପ ସୀତା ଭକ୍ତିରେ ଶ୍ରବଣ କୀର୍ତ୍ତନ ହଉଛନ୍ତି ମୁଖ୍ୟ, ଶୁଦ୍ଧ ଭାବରେ କରିବ। ଭାଗବତ ଶୁଣୁଛ ମାନେ ପ୍ରଭୁପାଦ ପର୍ପୋର୍ଟ ଲେଖିଛନ୍ତି ଭାଗବତ, ସେ ଯାହା କହିଛନ୍ତି ସେଟା ପୁରା ଭଗବାନଙ୍କର ବାକ୍ୟ ସତ୍ୟ, ଶୁଦ୍ଧ ଭାବରେ। ଆଉ ନାମ ଯେତେବେଳେ କରିବ, ଜାଣିବ ତୁମ ଜୀବନରେ ଯାହା କିଛି ଅଛି ସେ କୋଉଥିରେ ମିଳିବ, ଆଉ କାହାକୁ କିଛି ଜଣେଇବା ଦରକାର ନାହିଁ। ନାମ ବା ଭଗବାନ, ନାମ ବା ଭଗବାନଙ୍କର ଅବତାର। ସ୍ୱରୂପ ସୀତା ଭକ୍ତିରେ ସେ ଜାଣିନ୍ତି ମୋ ପାଖରେ, ତୁମ ପାଖରେ ଭଗବାନ ଅଛନ୍ତି କି ନାହାନ୍ତି? ତୁଳସୀ ମାଳା ଗୁରୁ ଦେଲେ, ଦୀକ୍ଷା ମାଳା ନେଲ, ସେ ମାଳା ତାର ଟଙ୍ଗା ହେଇଥିବ, ମାଳା ତାର ସେ ବୋର ହେଇଗଲାଣି, କିରେ ମତେ ଟିକେ ତୁ ନେ, ତୁ ଟିକେ ଜପ ଧର ଟିକେ। ସିଏ ତାର ଏକୁଟିଆ ଏକୁଟିଆ ରହିଲେ କଣ କୁହନ୍ତି? ବୋର। ହଁ, ମୁଁ ସେଇଠି କହୁଥିଲି, ସେୟା କୋଉଠି ଗୋଟେ ବୋର ଜୋର କହୁଥିଲି ସେୟା, କିରେ ମୋବାଇଲଟାକୁ ଏତେ ଜୋର, କେତେ ବଡ, ଏଡେ ବଡ ମୋବାଇଲଟା ଛୁଆ କାଖେଇଲା ଭଳିଆ ତ କାଖିକି ଯାଉଛ, ପିଲା କାଖେଇଲା ଭଳିଆ ଧରୁନାହାନ୍ତି, ଏମିତି ଧରିଥିବେ, ଏମିତି ଧରି ତାକୁ ଯାଉଛନ୍ତି। ସେଇଟାକୁ ଦିନ ମାନେ ଗୋଟେ ଦିନରେ ମୁଁ ଆମେରିକାରେ ଥିଲାବେଳେ ଦେଖୁଥିଲି, ଆମେରିକା ଥିଲାବେଳେ ସେ ଗୋଟେ ଛୋଟ ଛୁଆଟା, ତାକୁ କୁହେ ସବୁ, ତୁ କାଢିଲୁ କାଢିଲୁ ବାପା। ସେ ଦେଖଉଥିଲା ଇଣ୍ଡିଆନ ସ୍କ୍ରିନ୍ ଟାଇମ କେତେ, ବୁଝିପାରୁଛି? ଇଣ୍ଡିଆର ଆଭରେଜ ନେଟ୍ ସ୍କ୍ରିନ୍ ଟାଇମଟା ବର୍ତ୍ତମାନ 6 ଆୱାର। ମୁଁ ଶୁଣିକି ମୁଣ୍ଡ ପିଟିଦେଲି। ପ୍ରତ୍ୟେକ ବ୍ୟକ୍ତିର ଯଦି କାଲକୁଲେସନ କରାଯିବ, ପ୍ରତ୍ୟେକ ବ୍ୟକ୍ତି ଦିନକୁ 6 ଘଣ୍ଟା ଦେଖୁଛି ମୋବାଇଲ, ସ୍କ୍ରିନଟା ଅନ୍ ହେଇକି 6 ଘଣ୍ଟା ରହୁଛି। ସ୍କ୍ରିନ୍ ଟାଇମ ତାକୁ କହୁଛନ୍ତି, କଣଟା ହେଇଥିବ, 6 ଆୱାର ଦେଖୁଛନ୍ତି। 6 ଘଣ୍ଟା ତୁମେ ଯଦି ପ୍ଲାଷ୍ଟିକଟାକୁ ଧରୁଛ 6 ଘଣ୍ଟା, ଖାଲି ବେକର ମାଳିଟା ପକା କିଛି ନ ହଉ, ତୁଳସୀ ତ ଧରିବ ନା, ତୁଳସୀ ତ ତମ ବକ୍ଷରେ ବାଜିବ, ହାତରେ ଖାଲି ପୁରେଇକି ରଖୁନା, ଲାଗିଲେ କେତେବେଳେ ତ ହରେ କୃଷ୍ଣ କହିବ ନା, ତ ଛାଡ଼ିଦବା। 16 ମାଳା ସଇଲା ତ ଦିଗ୍ବିଜୟ ହେଇଗଲା, ବିଶ୍ୱ ବିଜୟ ହେଇଗଲା, ତ ଥୋଇଦିଅ ବାସ୍ ଚାଲ।
ତାପରେ ଆରମ୍ଭ କର ପୁଣି ମୋବାଇଲ ଧର। ଇଏ ବାପା, ସବୁ ଶୁଦ୍ଧ ଭକ୍ତି ହବନି। ପ୍ରଭୁପାଦ ଆମ କଣ କହିଛନ୍ତି? 24 ଆୱାର। ମୁଁ ଏବେ ଗୋଟେ ଲେକ୍ଚର ପଢୁଥିଲି, ପ୍ରଭୁପାଦ ଲେଖିଛନ୍ତି, 24 hour we are opening center to give engagement to general public for 24 hour in Krishna consciousness. ଆମେ ସେଣ୍ଟର ଯୋଉ ଖୋଲିଛୁ, ଆମର କାମ ହଉଛି ସାଧାରଣ ଲୋକମାନଙ୍କୁ 24 ଘଣ୍ଟା କୃଷ୍ଣ ଚେତନାରେ ଲଗେଇବୁ। ଆମ ପର୍ପୋଜ ହଉଛି ଏଇଆ। ନହେଲେ ଲୋକଟା ମାୟା ଆଡକୁ ପଳେଇବ। କାମ ସରିଗଲା। ଜପଟାକୁ ଠିକ ଠିକ ବସିକି କରିବେ, ସକାଳୁ କରିବେ। ଅନ୍ୟ ବିଷୟରେ ସବୁବେଳେ ଆଲୋଚନା ସମାଲୋଚନା, ଅଲଗା ପାଠ ପ୍ରବଚନ କିଛି ଶୁଣିବା ଦରକାର ନାହିଁ। ଆଗେ ପ୍ରଭୁପାଦଙ୍କ ଗ୍ରନ୍ଥଟା ଶୁଣନ୍ତୁ, ପ୍ରଭୁପାଦଙ୍କ ଗ୍ରନ୍ଥକୁ ପଢନ୍ତୁ, ପ୍ରଭୁପାଦଙ୍କ ଲେକ୍ଚରକୁ ସବୁ ପଢନ୍ତୁ, ସବୁ ଟ୍ରାନ୍ସକ୍ରିପସନ ହେଇକି ରହିଛି, କନଭରସେସନକୁ ପଢନ୍ତୁ। କାରଣ ଆମେ ବହୁତ ଭକ୍ତ ତିଆରି କରୁଛେ, କିନ୍ତୁ ଭକ୍ତମାନେ ଟିକିକି ରହିପାରୁନାହାନ୍ତି, ଆଚାର୍ଯ୍ୟ ନିୟମ ଗୁଡାକ ଜାଣନ୍ତି ନାହିଁ। କିଛି ଦିନ କରିବେ, ତାପରେ ଛାଡ଼ିଦେବେ, ଭୋଗ ବୁଦ୍ଧି ଚାଲି ଆସିବ, ମନ ଚଞ୍ଚଳ ହବ, ଅପରାଧ କରିବେ। ସେଥିପାଇଁ ସବୁଠୁ ବଡ ନିଜ ନିଜ ଭିତରେ ଭଲ ସମ୍ପର୍କ ରଖିବେ। ଭଲ ସମ୍ପର୍କ ରଖିଲେ ଆଉ ଦୋଷ ଦେଖିବାନି। ତୁମେ ଦେଖ, ତୁମେ ଯାହାକୁ ଭଲ ପାଉଛ ଦୋଷ ଦେଖୁଛ? ଦେଖୁନ। ଯାହାକୁ ଭଲ ପାଇବନି ତ ଦୋଷ ଦେଖିବ। ସେଥିପାଇଁ ଅପରାଧରୁ ବଞ୍ଚିବାକୁ ହେଲେ, ଏଇ ଯୋଉ କ୍ରିଟିସିଜିମ, ଫଲ୍ଟ ଫାଇଣ୍ଡିଂରୁ ବଞ୍ଚିବାକୁ ହେଲେ ବୈଷ୍ଣବକୁ ଭଲ ପାଅ, ସମସ୍ତ ସାଙ୍ଗରେ ଭଲ ବ୍ୟବହାର ରଖିବ, ଭଲ ସମ୍ବନ୍ଧ ରଖିବ, ପ୍ରଭୁପାଦଙ୍କ ଗ୍ରନ୍ଥ ପଢିବ। ଆଉ ଜପ କେତେ ମାଳା କରିବେ? ପ୍ରଭୁପାଦ ସବୁବେଳେ କୁହନ୍ତି ମିନିମମ୍ 6 ରାଉଣ୍ଡ, ମିନିମମ୍ ସେଇଟା। ତା ଉପରକୁ କଲେ ତ ଭଲ, ତା ତଳକୁ କେବେ ଆସିବନି। ତେଣୁ ସବୁବେଳେ ଜପ ଉପରେ ଧ୍ୟାନ ଦେବେ, କାରଣ ଜପ ହିଁ ତୁମ ଆମ ଜୀବନକୁ ସବୁବେଳେ ଗୋଟେ ଅଲଗା ଦିଗକୁ ନବ, ସଦ୍ଜ୍ଞାନ ଦେବେ, ସଦ୍ବୁଦ୍ଧି ଦେବେ। ନାମ ପା ଭଗବାନ କର୍ମଫଳକୁ ସେ ଖଣ୍ଡନ କରିବେ। ଆଉ ଶୁଦ୍ଧ ନାମ କଲେ ସ୍ୱରୂପ ସିଦ୍ଧା ଭକ୍ତି। ଯେତେବେଳେ ଅପରାଧ କରିବେନି, ସରଳ ଚିତ୍ତ ହେବେ, ସାଧୁଗୁରୁଙ୍କୁ ମାନନ କରିବେ, ସେତେବେଳେ ଆପଣ ଯେତେବେଳେ ନାମ କରିବେ, ଭଗବାନ ଦର୍ଶନ କରିବେ। ଆମ ଲକ୍ଷ୍ୟ ହଉଛି ସେଇଟା, ସ୍ୱରୂପ ସିଦ୍ଧା ଭକ୍ତିକି ଯିବା।